Hello, my dear student, and welcome to our YT channel SSP Education. ପିଲାମାନେ, ଗୋଟିଏ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ଦେଖି, ଥମ୍ବନେଲ୍ ଦେଖି ଜାଣିସାରିଥିବ। ଦେଖ, ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା। ଦେଖ, ଅର୍ଦ୍ଧବାର୍ଷିକ ପରୀକ୍ଷା 2024, ଦଶମ ଶ୍ରେଣୀ ଇଂଲିଶ ପୋଏମ୍ ସବଜେକ୍ଟିଭ ପରୀକ୍ଷାରେ ନିଶ୍ଚିନ୍ତ ପଢ଼ିବ, ଏତିକି ପଢ଼। ଓକେ ପିଲାମାନେ, ଆମେ କ'ଣ କରିବା ବର୍ତ୍ତମାନ? ତୁମମାନଙ୍କର ଇଂଲିଶ ପରୀକ୍ଷା ପାଇଁ ଯେଉଁ ମେଟ୍ରିକରେ ତୁମର, ସରି, ମେଟ୍ରିକ ହାଫ୍ ଇୟର୍ଲି ପରୀକ୍ଷା ଯେଉଁ ହେବ ପିଲାମାନେ, କ'ଣ ନା ହାଫ୍ ଇୟର୍ଲି ଏକ୍ଜାମ୍ ହେବ, ତା'ର ଇଂଲିଶର କ'ଣ କରିବି ପିଲାମାନେ, ମୁଁ ବର୍ତ୍ତମାନ ତୁମମାନଙ୍କୁ କିଛି ସବଜେକ୍ଟିଭ କୋଶ୍ଚିନ୍ ଦେବି। ଓକେ, ସବଜେକ୍ଟିଭ କୋଶ୍ଚିନ୍ କ'ଣ ନା poem section. Okay, poem section ତୁମର ଯେତିକି ବି ପୋଏମ୍ ପଢ଼ିବ ହାଫ୍ ଇୟର୍ଲିରେ, ତା'ର ସେଥିର ସବୁ ଯାଙ୍କର କ'ଣ କରିବି ପିଲାମାନେ, କ'ଣ କରିବି ସେତିକର ନା ଇମ୍ପୋର୍ଟାଣ୍ଟ ସବଜେକ୍ଟିଭ ଦେବି, ଯେଉଁଟାକି ତୁମକୁ ଚାନ୍ସ 90% ଚାନ୍ସ ରହିବ ପରୀକ୍ଷାରେ ପଡ଼ିବାର। ଓକେ, ତା ପୂର୍ବରୁ ପିଲାମାନେ କହି ରଖୁଛି, ଆମ ଚ୍ୟାନେଲରେ ଯେଉଁମାନେ ନୂଆ କରି ଆସିଅଛ, ସବସ୍କ୍ରାଇବ୍ କରିକି ଅଲ୍ରେ ସେଟ୍ କରିଦିଅ, ଯାହାଦ୍ୱାରା ଯେତେବେଳେ ଭିଡ଼ିଓ ଅପଲୋଡ଼ ହେବ ତୁମମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ। ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍ କର, ଆଉ କ'ଣ କର ନା ସାଙ୍ଗସାଥିମାନଙ୍କ କତିକି ନିଶ୍ଚିନ୍ତ ରୂପରେ ସେୟାର କରିବ। ଓକେ, ଆଉ କ'ଣ କର ନା ଆମ ଟେଲିଗ୍ରାମ ଚ୍ୟାନେଲରେ ଯାଇକି ଜଏନ୍ ହେଇଯାଅ। କେଉଁଥିରେ ନା ଟେଲିଗ୍ରାମ ଚ୍ୟାନେଲ, ଯାହାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ତା ସହିତ ମଧ୍ୟ ଆମ ହ୍ୱାଟ୍ସଅପ୍ ଚ୍ୟାନେଲରେ ବି ଯାଇକି ଜଏନ୍ ହେଇଯିବ, ଯାହାର ଲିଙ୍କ୍ ମଧ୍ୟ ଡେସ୍କ୍ରିପସନ୍ ବକ୍ସରେ ରହିଛି। ତାହାଦ୍ୱାରା କ'ଣ ହେବ? ସବୁ ଅପଡ଼େଟ୍ ଯାହା ଆସିବ, ତୁମର ସ୍କୁଲ ଛୁଟି, ତୁମର କ'ଣ ଏକ୍ଜାମ୍ ପାଟର୍ନ ବଦଳିଲେ କ'ଣ, ସବୁକିଛି ଜାଣିପାରିବ। ଓକେ, ଆଜି ଆମେ ପୋଏମ୍ ସେକ୍ସନ୍ର ତୁମର ଯାହା ବି ଅଛି ସବଜେକ୍ଟିଭ, ତୁମର କେମିତି କୋଶ୍ଚିନ୍, ତାହା ସବୁ ଡିସ୍କସନ୍ କରିବା ଏଇ ଗୋଟାଏ ଭିଡ଼ିଓରେ। ଓକେ ପିଲାମାନେ, ଦେଖ, କହୁଛି ଭିଡ଼ିଓକୁ କ'ଣ କର ନା ଏଣ୍ଡ ଯାକେ ଦେଖ, ସବୁ କିଛି ବୁଝିପାରିବ। ଆଉ କ'ଣ, ଆମ ଚ୍ୟାନେଲରେ ସବୁ ତୁମର ହାଫ୍ ଇୟର୍ଲି ପାଇଁ ଟେନ୍ଥର ପ୍ରାୟ 10ରୁ 12ଟି ଭିଡ଼ିଓ ଅପଲୋଡ଼ ସରିଛି, ଯାହାର ଲିଙ୍କ୍ ମୁଁ ଡିସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଯଦି ତାକୁ ନ ପାଉଛ, ଯାଇକି ମଧ୍ୟ ଆମ ଚ୍ୟାନେଲରୁ ଦେଖିପାରିବ। ତ ଚାଲ, ଆଉ ଡେରି ନକରି ଭିଡ଼ିଓକୁ ଯିବା। ବର୍ତ୍ତମାନ ଦେଖ, ତୁମର ଦେଖ poetry section. Okay, poetry section subjective question 2024। Okay, ଆମେ ଡିସ୍କସନ୍ କରିବା। ତୁମର କ'ଣ ହେବ ପିଲାମାନେ, ଗୋଟେ କଥା କହି ରହୁଛି। ଦେଖ, ତୁମର All Things Bright and Beautiful, The Solitary Reaper, ଏଇ ଦୁଇଟା ବିଷୟରୁ କୋଶ୍ଚିନ୍ ତୁମର ଆସିବ। କେଉଁଥିରେ ନା ହାଫ୍ ଇୟର୍ଲି ଏକ୍ଜାମ୍ରେ। କେଉଁଟା କେଉଁଟା? All Things, okay, Bright and Beautiful, ଆଉ ଗୋଟେ କ'ଣ ପିଲାମାନେ? ସଲିଟାରୀ ରିପର୍। ଓକେ, ଏଇ ଦୁଇଟା ବିଷୟରୁ ତୁମମାନଙ୍କର କ'ଣ ହେବ? କୋଶ୍ଚିନ୍ ତୁମର ଆସିବ। କେଉଁଥିରେ? ହାଫ୍ ଇୟର୍ଲି ଏକ୍ଜାମ୍ରେ। ତ ଆମେ କ'ଣ କରିବା ପିଲାମାନେ? ଆମେ କ'ଣ କରିବା ନା ସେଇ ଦୁଇଟା ବିଷୟର କ'ଣ କରିବା ପିଲାମାନେ? ସେଇ ଦୁଇଟା ବିଷୟର ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍ ଯେଉଁଟାକି ତୁମର ଡିସ୍କସନ୍ କରିବା, ଯେଉଁଟା କ'ଣ ତୁମର ଯେଉଁଟା ପରୀକ୍ଷାରେ ଆସେ। କେତେ ମାର୍କିଆ ପିଲାମାନେ? 5 ମାର୍କର କୋଶ୍ଚିନ୍। କେତେ ମାର୍କର? 5 ମାର୍କ, ଯେଉଁଟାକୁ ପିଲାମାନେ ଛାଡ଼ି ଦିଅନ୍ତି, କିନ୍ତୁ ଆମେ ଆଜି ତାକୁ ଡିସ୍କସନ୍ କରିବା କୋଶ୍ଚିନ୍, ଯେଉଁଟାକି ତୁମମାନେ ଭଲରେ ପ୍ରିପେୟାର ହେଲେ ତାକୁ ଯାଇ ପରୀକ୍ଷାରେ ଆରାମସେ ଭଲ ସ୍କୋର କରିପାରିବ। ଦେଖ, ପ୍ରଥମ ବିଷୟରେ ଦେଖିବା All Things Bright and Beautiful, 1 number. ମୁଁ ପିଲାମାନେ କେତେଟା ସିଲେକ୍ସନ୍ ଦେବି, ଯେତିକି ଆପଣମାନେ ନିଶ୍ଚିନ୍ତ ପଢ଼ନ୍ତୁ, ପରୀକ୍ଷାରେ ନିଶ୍ଚିନ୍ତ ଭଲ ନମ୍ବର ରଖିବ। ଦେଖ, ପ୍ରଥମ କୋଶ୍ଚିନ୍, ଏଗୁଡ଼ା 5 ମାର୍କର। What has God made? ଏଇଟା ପିଲାମାନେ 5 ମାର୍କ ଲେଖିବ। ଯଦି ନ ପାରୁଛ, ଆନ୍ସର୍ ସେକେଣ୍ଡ ଭିଡ଼ିଓରେ ଆସିଯିବ, କମେଣ୍ଟ କର। ଦୁଇରେ, Why is the summer sun considered pleasant? Okay. ତିନିରେ, Where do roses grow? How are they useful to people? Okay, ଟିକେ କାଳେ କଟିଯିବ। ଦେଖ, ଚାରିରେ, How has the poet described God? କିପରି ପୋଏମ୍ ମାନେ ପୋଏଟ୍ ଡିସ୍କ୍ରାଇବ୍ କରିଛନ୍ତି ଭଗବାନଙ୍କୁ? ପାଞ୍ଚରେ, How does the poet describe the beauty of nature in this poem? Okay. ଛଅରେ, Write about the small and the bright things mentioned in this poem. ପିଲାମାନେ, ଏଇ ଛଅଟି ପ୍ରଶ୍ନକୁ ପଢ଼, ଆପଣମାନଙ୍କୁ ଆଉ ଏଇ ଫାଷ୍ଟ ବିଷୟରେ କୌଣସି ସବଜେକ୍ଟିଭ କୋଶ୍ଚିନ୍ ପଢ଼ିବାକୁ ପଡ଼ିବନି। ଏହାର ଗ୍ୟାରେଣ୍ଟି ପିଲାମାନେ ମୁଁ ଦେଉଛି, କାରଣ ୟାଠୁ କୌଣସି କୋଶ୍ଚିନ୍ ଆଉ ନାହିଁ କି ତୁମ ପରୀକ୍ଷାରେ ଆସିଲା ଭଳିଆ। କାରଣ ଯେତିକ ବି ଆଧରେ ଅଛି, ପୂର୍ବ ବର୍ଷ ପରୀକ୍ଷାରେ ଆସିଛି କିମ୍ବା ଏଇ ବର୍ଷ ଆସିଛି, ସବୁ ଯାକ ମେନ୍ ମେନ୍ କୋଶ୍ଚିନ୍। ଏତିକି କି ପଢ଼, ଆଉ କିଛି ଦରକାର ନାହିଁ। ନେକ୍ସଟ ଯିବା ଆପଣମାନଙ୍କର କ'ଣ ନା The Solitary Reaper. The Solitary Reaper, ଦେଖ କ'ଣ, ମୁଁ ଯେତିକି ବି ସିଲେକ୍ସନ୍ ଦେବି, ଆର ମଧ୍ୟ ସେତିକି ପଢ଼ିଲେ ନିଶ୍ଚିନ୍ତ ପରୀକ୍ଷାରେ ତୁମମାନେ ଭଲ ରଖିବ ମାର୍କ। ତାପରେ ମଧ୍ୟ ଆମେ ନେଇ ଆସିବୁ ପୋଏଟ୍ରି ସେକ୍ସନ୍। ଦେଖ, What ideas occur to the poet about the theme of the Maiden's Song? Okay, 1 number ପ୍ରଶ୍ନ। ଦୁଇରେ, What does the poet guess about the theme of the Reaper's Song? Okay. 3 number, What does the poet ask the passers by why? ଚାରିରେ, Whose voice is thrilling? How does the poet compare the Reaper song to it? ପାଞ୍ଚରେ, Who welcomes the weary bands of travelers? How is the Reaper song as compared to that the nightingale? Okay, ଛଅରେ, What is the valley flooded with?
How? Okay, 7 ଦେଖ, 7ରେ କ'ଣ ଦେଇଛି? How did the reaper song affect the poet? 8ରେ, with whom does the poet compare the reaper's song? ପିଲାମାନେ, ଏଇ ଯେଉଁ ବିଷୟରେ ଦେଲି ତୁମମାନଙ୍କୁ କେତୋଟି? ଆଠଟି। ଫାଷ୍ଟ ବିଷୟରେ ଦେଲି କ'ଣ? ଫାଷ୍ଟ ପୋଏମ୍ର ଦେଲି କେତୋଟି? ଛଅଟି। ସେକେଣ୍ଡ ପୋଏମ୍ର ଦେଲି ଆପଣମାନଙ୍କୁ କେତୋଟି? ଆଠଟି। ଏଇ 14ଟି କୋଶ୍ଚିନ୍ ପଢ଼, ଆଉ କିଛି ତୁମମାନଙ୍କୁ ପଢ଼ିବା ପାଇଁ ପଡ଼ିବ ନାହିଁ। ଓକେ, ଏଇ ଯେଉଁ 14ଟି କୋଶ୍ଚିନ୍ ଦେଲି ପିଲାମାନେ, ଏଗୁଡ଼ା ହେଉଛି most selection question, most selected question, ଯାହା ବି ଆପଣମାନେ କହିପାରିବେ। ଆଠରୁ ମୁଁ ଭାବୁଛି ଆଉ ସିଲେକ୍ସନ୍ ନାହିଁ। ନେକ୍ସଟରେ ତୁମମାନଙ୍କର ନେଇ ଆସିବା ପ୍ରୋଜ୍ ସେକ୍ସନ୍ର। ଆଜିର ଭିଡ଼ିଓଟିକୁ ଏଇଠି ରଖିବା। ଭିଡ଼ିଓଟିକୁ ପିଲାମାନେ ଏଣ୍ଡ ଯାଏଁ ଯେଉଁମାନେ ଦେଖିଛ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓରେ ବହୁତ କିଛି ଦେଖିବାକୁ ପାଇଲ। ତ ଆଜିର ଭିଡ଼ିଓ ଏଇଠି ରଖିବା। ସମସ୍ତଙ୍କୁ ମୋ ତରଫରୁ ଧନ୍ୟବାଦ।